ଆଜି ପର୍ଯ୍ୟନ୍ତ ଡିପିଆଇ ମୋର ଇଏ ଶୁଣୁନାହାନ୍ତି। ମୋର ପଡିଛି। ମୁଖ୍ୟମନ୍ତ୍ରୀ କହିଲେ ବୁଝିବେ ବୋଲିକି, ଶୁଣୁଛନ୍ତି? ଭଗବାନ ଯଦି ଦୟା କରିବେ ତାଙ୍କ କଣ୍ଠରେ ନିଶ୍ଚୟ। 32 ବର୍ଷ ହେଲାଣି ମୁଁ ଖଟୁଛି। ମୁଁ ଜମି ବାଡ଼ି ମୋର ଆଉ କିଛି ନାହିଁ। ମୋ ସ୍ୱାମୀ ଜଣେ ଅପାହିଛି, ସେ ସିକ୍ୟୁରିଟିରେ କାମ କରୁଥିଲେ। ଝିଅଟି ବାହାଘର କରିପାରିଲେ। ବହୁତ ଦୁଃଖରେ 32 ବର୍ଷ ହେଲାଣି କାମ କରୁଛି ସେଠି। ଆଜି ପର୍ଯ୍ୟନ୍ତ ଡିପିଆଇ ମୋର ଇଏ ଶୁଣୁନାହାନ୍ତି। ମୋର ପଡିଛି। ମୁଖ୍ୟମନ୍ତ୍ରୀ କହିଲେ ବୁଝିବେ ବୋଲିକି, ଶୁଣୁଛନ୍ତି? ଭଗବାନ ଯଦି ଦୟା କରିବେ ତାଙ୍କ କଣ୍ଠରେ ନିଶ୍ଚୟ। 32 ବର୍ଷ ହେଲାଣି ମୁଁ ଖଟୁଛି ସାର୍। ଦମୟନ୍ତୀ ସାହୁ, ଯାଜପୁରରୁ ଆସିଛି ମୁଁ। ଦଶରଥପୁର କଲେଜରେ ମୁଁ 32 ବର୍ଷ ହେଲା ଚାକିରି କଲିଣି ସାର୍। କ୍ଲରିକାଲ ପୋଷ୍ଟରେ ଅଛି। ମତେ ମୋ ପୋଷ୍ଟକୁ ଆପ୍ରୁଭ ଆଜି ପର୍ଯ୍ୟନ୍ତ ଡିପିଆଇ ଦଉନାହାନ୍ତି। 9 ମସିହାରୁ ପେମେଣ୍ଟ ସମସ୍ତେ ପାଇଲେଣି, ମୁଁ ଆଜି ପର୍ଯ୍ୟନ୍ତ ବିନା ପେମେଣ୍ଟରେ ଖଟି ଚାଲିଛି। କେବଳ ପରୀକ୍ଷାରେ ଏକ୍ଜାମରେ ଯୋଉଟା ଦଉଛନ୍ତି ସେଇ ପଇସା ଗଣ୍ଡାକ ପାଉଛି, 420 ଟଙ୍କା। ଆଜି ପର୍ଯ୍ୟନ୍ତ ଡିପିଆଇ ମୋର ଇଏ ଶୁଣୁନାହାନ୍ତି। ମୋର ପଡିଛି। ମୁଖ୍ୟମନ୍ତ୍ରୀ କହିଲେ ବୁଝିବେ ବୋଲିକି, ଶୁଣୁଛନ୍ତି? ଭଗବାନ ଯଦି ଦୟା କରିବେ ତାଙ୍କ କଣ୍ଠରେ ନିଶ୍ଚୟ। 32 ବର୍ଷ ହେଲାଣି ମୁଁ ଖଟୁଛି ସାର୍। ବହୁତ ଆଶା ଆସୁଛି। କହିଲେ ମୁଁ ନିଶ୍ଚୟ ବୁଝିବି ମା ବୋଲି କହିଲେ। 32 ବର୍ଷ ହେଲାଣି। ନିଶ୍ଚୟ ଧୈର୍ଯ୍ୟର ସହିତ ଅପେକ୍ଷା କରିବି, କିନ୍ତୁ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ମତେ ଟିକେ ଇଏ କରନ୍ତୁ। ମୁଁ ଜମି ବାଡ଼ି ମୋର ଆଉ କିଛି ନାହିଁ। ମୋ ସ୍ୱାମୀ ଜଣେ ଅପାହିଛି, ସେ ସିକ୍ୟୁରିଟିରେ କାମ କରୁଥିଲେ। ଝିଅଟି ବାହାଘର କରିପାରିଲେ। ବହୁତ ଦୁଃଖରେ 32 ବର୍ଷ ହେଲାଣି କାମ କରୁଛି ସେଠି। କରୁଛନ୍ତି ତ ମୁଁ ସମସ୍ତଙ୍କଠୁ ଶୁଣୁଛି। ମୁଁ ବି ଆଶା ରଖିକି ଆସିଛି ଆପଣମାନଙ୍କ ପାଖକୁ, ସାର୍ଙ୍କ ପାଖକୁ ବି। ଆପଣମାନଙ୍କ ଜରିଆରେ ଯଦି ଏ ଭଉଣୀଟିର ଦୁଃଖ ହରିଦେବେ ମାଟି, ବହୁତ ଖୁସି ଲାଗିଲା, ନିଜକୁ ଫିଲ୍ ହେଲା ସତେ ଯେମିତି ସାର୍। ନିଶ୍ଚୟ ବିଶ୍ୱାସ ଆସିଲା।